ଜୟ ଜଗନ୍ନାଥ। ଆଜିର ରେସିପି କଲରା ଚିପ୍ସ। ଆଜି ଆମେ ବନେଇବା କଲରା ଚିପ୍ସ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। କଲରା ଚିପ୍ସ ବନେଇବା ପାଇଁ ମୁଁ ଏଠି କଲରା ନେଇଛି। ଦେଖନ୍ତୁ, କଲରାକୁ ଭଲ ଭାବେ ଧୋଇ ନେଇଛି। ଧୋଇକି ମୁଁ ସେଥିରେ କେମିତି ଭାବେ କାଟିବେ, ବେଶୀ ମୋଟା କାଟିବେନି, ବେଶୀ ପତଳା କାଟିବେନି, ଏଇ ସାଇଜ୍ର କାଟିବେ। ସେଥିରେ କିଛି ଲୁଣ ଦେଇକି ଗୋଳେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଆମେ ଦେଖିବା, ଏଠି ଦେଖନ୍ତୁ ପାଣି ବାହାରକୁ ବାହାରି ଆସିଲାଣି। ଆମେ ତାକୁ କାଢ଼ିଦେବା। ଏବେ ଆମେ ସେଥିରେ 2 ଚାମଚ ବେସନ ଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆଉ 2 ଚାମଚ ଏଠି ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ଦେଲେ ଚିପ୍ସଟା ବହୁତ କ୍ରିସ୍ପି ଲାଗେ ଆଉ ଖାଇବାକୁ ଭଲ ଲାଗେ। ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇଦେଲି। ଅଦା ରସୁଣର ପେଷ୍ଟ ଦେଇଦେଲି 2 ଚାମଚ। ଏବେ ମୁଁ ଏଠି ଧଳା ରାଶି ଦେଇଦେଲି। ରାଶିର ଟେଷ୍ଟ ଚିପ୍ସରେ ବହୁତ ଭଲ ଆସେ। ଏଠି ମୁଁ ଭୃସଙ୍ଗ ପତ୍ର ଦେଇଛି। ସବୁକୁ ଏମିତି ଭଲ ଭାବେ ଗୋଳେଇ ନେବା। ଏଠି ପାଣିର ଆବଶ୍ୟକତା ନାହିଁ, କାହିଁକି ଆମେ ଲୁଣ ଦେଇଥିଲେ, ଲୁଣରୁ ପାଣି ବାହାରି ଦେଇଛି। ଦେଖନ୍ତୁ, ସେଥିରେ ଆମର ହେଇଗଲା। ଏମିତି ଭଲ ଭାବେ ଗୋଳେଇ ନେବା। ଏବେ ଆମେ ତାକୁ ଛାଣିବା। ଏମିତି ଦେଖ, ଗୋଟେ ଗୋଟେ କି ଦେବା, ସବୁ ଦେଲେ ଲାଗିଯିବ। ବେଶୀ ହାଇ ଫ୍ଲେମ୍ରେ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ସବୁ ଲାଗୁନି, ଗୋଟା ଗୋଟା ହେଇକି ରହୁଛି ଚିପ୍ସ। ବେଶୀ ଫ୍ରାଏ କରିବେନି, ଏତିକି କଲର୍ ଆସିବା ଯାକେ କରିବେ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ରଖିଥିବା କଲରା ଗୁଡ଼ିକୁ ଦେଇଦେବା।
ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ।